ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କ ସଭା ସମାବେଶ ଏ ମହୋତ୍ସବକୁ ସଫଳ କରିଛି, କାହାକୁ ସନ୍ଦେହ କରିବାର କିଛି ନାହିଁ। ଆପଣ ଉପସ୍ଥିତି ପ୍ରୋତ୍ସାହନ ଯୋଗାଉଛି, ଉତ୍ସାହ ଯୋଗାଉଛି। ଆଗାମୀ ବର୍ଷ ପୁନର୍ବାର ନୂଆ ଉନ୍ମେଷ ନେଇ, ନୂଆ ଉନ୍ମାଦନା ନେଇ ଆୟୋଜିତ ହେବ କଳିଙ୍ଗନଗର ମହୋତ୍ସବ ଷ୍ଟିଲ୍ କନକ୍ଲେଭ। ଧନ୍ୟବାଦ ତ ଦେବା ମୋର କର୍ତ୍ତବ୍ୟ। ଆଜି ଏଠି ଆସିଲା ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଯେତେ ଏଠି ଶିଳ୍ପ ପ୍ରତିଷ୍ଠା ହେଇଛି ତାର ପ୍ରତିନିଧିମାନେ, ମୁଖ୍ୟମାନେ, ସେମାନଙ୍କ ସହାୟତାରେ ଆଜି ଏ ଉତ୍ସବ ସଫଳ ହୋଇପାରିଛି। ଧନ୍ୟବାଦର ପାତ୍ର ସେମାନେ। ଆଗାମୀ ବର୍ଷ ଆହୁରି ଆନ୍ତରିକତାର ସହ ସହଯୋଗ ଦେବେ, ଆକୁ ଆହୁରି ବଡ଼ ବିଶାଳ କରିବା ପାଇଁ, ଆହୁରି ଐତିହାସିକ କରିବା ପାଇଁ ମହୋତ୍ସବକୁ। ଧନ୍ୟବାଦ ତ ଦେବି ନିଶ୍ଚିତ ଭାବରେ। ଇଏ ସଫଳ ହେବା ସମ୍ଭବ ହେଇପାରିଛି ଆପଣମାନଙ୍କ ବିଧାୟକ, ଆପଣମାନଙ୍କ ଆଶୀର୍ବାଦରେ ଯିଏ ମନ୍ତ୍ରୀ ପ୍ରୀତିରଞ୍ଜନ ଏବଂ ତାଙ୍କ ଟିମ୍, ତାଙ୍କ ଯେଉଁ ଯୁବଗୋଷ୍ଠୀ ଏକାଠି ହେଇକି ୟାକୁ ଏପରି ଭାବରେ ଶୃଙ୍ଖଳା ସହିତ ଆୟୋଜନ କରିଛନ୍ତି। ଆମେ ଏଠି ଲୋକ ଆସିବା ପାଇଁ ମନ କରୁଛନ୍ତି, ଉପଭୋଗ କରି ମନ କରୁଛନ୍ତି। ଧନ୍ୟବାଦାର୍ହ ସେମାନେ। ସର୍ବୋପରି ଆଜି ମହୋତ୍ସବର ଅନ୍ତିମ ଦିନ, ଶେଷ ଦିନ, ଉଦଯାପନ ଦିବସ। ଆଜି ଉଦଯାପନ ଦିବସରେ ଆମେ ପାଇଛନ୍ତି ଯିଏ ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଯିଏ ଆଜି ମୁଖ୍ୟ ଅତିଥି, ଯିଏ ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ, କ୍ଷୁଦ୍ର ମଧ୍ୟମ ଶିଳ୍ପ ବିଭାଗର ବି ମନ୍ତ୍ରୀ ଆଉ ଶକ୍ତି ମନ୍ତ୍ରୀ, ଅନେକ ଶକ୍ତି ତାଙ୍କଠି ଅଛି, ଆଉ ଆଳି ରାଜ ପରିବାର ରାଜା ପ୍ରତାପ ଚନ୍ଦ୍ର ଦେବ, ପ୍ରତାପ କିଶୋର ଦେବ ଆଜି ଆପଣମାନଙ୍କ ଭିତରେ ଅଛନ୍ତି। ଆଉ ଆପଣ ବର୍ତ୍ତମାନ କହିଗଲେ ଆପଣମାନଙ୍କୁ, ଆମ ଜିଲ୍ଲାର ବରିଷ୍ଠ ନେତା, ବହୁବାର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦିଗ୍ଦର୍ଶନ ଦଉଛନ୍ତି ବିଧାନସଭା ମାନେ ଦେଖୁଥିବେ ଆପଣମାନେ। ମୁଁ କହିଥିଲି ତାଙ୍କୁ, ଅମର ବାବୁ, ସବୁ ବିଧାୟକ ତ ଯାଜପୁର ଜିଲ୍ଲାରେ ଆସିସାରିଛନ୍ତି, ତୁମେ କାହିଁ? ଲୋକ କହୁଛନ୍ତି ଅମର ଭାଇ କାହିଁ? ଅମର ଭାଇ ତ ସମସ୍ତଙ୍କ ଭାଇ, ଆପଣ ଜାଣିଛନ୍ତି। ମୁଁ ଅମର ବାବୁ, ତୁମ ଯିବାକୁ ହବ। କହିଲା, ହଁ, ଦାନି ପ୍ରାୟ କହିଛି ମୁଁ ଯିବି ଆଜି, ନଗଲେ ମୋ ଚାକିରି ଚାଲିଯିବ। ଯାଇ ହଉ, ସମସ୍ତ ଅନୁରୋଧ ରକ୍ଷା କରି, ମତ ରକ୍ଷା କରି ଅମର ପ୍ରସାଦ ଶତପଥୀ ଆଜି ଯୋଗଦାନ କରିଛନ୍ତି ଆଜି ଉତ୍ସବକୁ ସଫଳ କରିବା ପାଇଁ। ସର୍ବୋପରି ଏଠି ଆମର ଯିଏ ADM, ଯିଏ ଏହାର ମୁଖ୍ୟ ସଂଗଠକ, ଯିଏ ସେକ୍ରେଟାରୀ ସମ୍ପାଦନା କରୁଛନ୍ତି ଏ ମହୋତ୍ସବକୁ, ତାଙ୍କୁ ତ ଧନ୍ୟବାଦ ଦେବି। ଆମମାନ ଭିତରେ ଜଣେ ହେଇକି ଏ ଉତ୍ସବକୁ ପରିଚାଳନା କରୁଛନ୍ତି। ଭାବୁଛି ଏ ଜାଗା ପ୍ରତି ମୋହ ମମତା ଏତେ ବଢ଼ିଯାଇଛି ଡକ୍ଟର ସନ୍ତୋଷ ମିଶ୍ରଙ୍କର, ପ୍ରମୋସନକୁ ତୁଚ୍ଛ କରି ଅନ୍ୟ ଜାଗାକୁ ଯିବାକୁ ଛାଡ଼ିକି ଆମରି ଭିତରେ ଜଣେ ହେଇ ରହିବାକୁ ଚେଷ୍ଟା କରିଛନ୍ତି। ଆଜି ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଶୁଣିବେ ଆଜିର ମୁଖ୍ୟ ଅତିଥିଙ୍କୁ, ତାପରେ ଉପଭୋଗ କରିବେ ଆଜି କଳା ସଂସ୍କୃତି କାର୍ଯ୍ୟକ୍ରମ ଭିତରକୁ। ମୁଁ ଆଜି ସମୟ ନେବାକୁ ଚାହେଁନି। ସେଦିନ କହିଥିଲି ଆପଣମାନଙ୍କୁ, ଯାହା ଆଜି ପୂରଣ ହେବାକୁ ଯାଉଛି। କହିଥିଲି ସେଦିନ, ଶିଳ୍ପ ବିକାଶ ନହେଲେ, ଖଣିଜ ସମ୍ପଦର ବିନିଯୋଗର ବିକାଶ ନହେଲେ, ଶିଳ୍ପ ଖଣିର ବିକାଶ ନହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ ନାହିଁ, ରାଜନୈତିକ ଶିକ୍ଷାର ବିକାଶ ହେବ ନାହିଁ, ସ୍ୱାସ୍ଥ୍ୟର ବିକାଶ ହେବ ନାହିଁ, ପର୍ଯ୍ୟଟନର ବିକାଶ ହୋଇପାରିବ ନାହିଁ, ଭିତ୍ତିଭୂମିର ବିକାଶ ହୋଇପାରିବ ନାହିଁ, ଯଦି ଆମକୁ ଅର୍ଥନୈତିକ ସମୃଦ୍ଧି ଏ ଶିଳ୍ପ ଖଣି ବିଭାଗ ନ ଦିଏ। ଆଜି ସୌଭାଗ୍ୟବଶତଃ ସେଇ ଶିଳ୍ପମନ୍ତ୍ରୀ ଆସିଛନ୍ତି। ଜଣେ ଅଭିଜ୍ଞ ମଣିଷ, ବାସ୍ତବାଦୀ ମଣିଷ, ଏ ଡାଇନାମିକ ମିନିଷ୍ଟର, ଅନେକ ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ଚେଷ୍ଟା କରୁଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ କେମିତି ବ୍ୟାପକ ହେବ। ଖଣିଜ ସମ୍ପଦ ଭରା ଓଡ଼ିଶା ରାଜ୍ୟରେ, ଯେଉଁଠି ଶିଳ୍ପ ପ୍ରତିଷ୍ଠା ହେବାର ଅନେକ ସୁଯୋଗ ଜୁଟିଛି, ଏ ରାଜ୍ୟରେ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ବ୍ୟାପକ ପୁଞ୍ଜି ବିନିଯୋଗ କେମିତି ହେବ, ଯାହାର ଦାୟିତ୍ୱ ନେଇଛନ୍ତି, କହିବେ ଆପଣମାନଙ୍କୁ। ମୁଁ କହିଥିଲି ଆପଣମାନଙ୍କୁ, ଆଜି ଓଡ଼ିଶାରେ, ଆଜି ଆମ ଏଇ ଜାଗାରେ ଆମେ ବସିଛନ୍ତି, 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରାୟ ଇନଭେଷ୍ଟମେଣ୍ଟ, ପୁଞ୍ଜି ବିନିଯୋଗ ହେଇସାରିଲାଣି। ଆହୁରି ମଧ୍ୟ ନୂଆ ନୂଆ ଶିଳ୍ପ ଆସୁଛି, 22ଟି ପ୍ରାୟ ଛୋଟ ବଡ଼ ଆସିସାରିଲେଣି, ଆହୁରି 5-10 ଆସିବାକୁ ଯାଉଛନ୍ତି। ସାରା ଓଡ଼ିଶାରେ ମଧ୍ୟ ପୁଞ୍ଜି ବିନିଯୋଗ, ଇନଭେଷ୍ଟମେଣ୍ଟ ଏ 10 ଲକ୍ଷ କୋଟି ଟଙ୍କାକୁ ଟପିଗଲାଣି। ଇନଭେଷ୍ଟରମାନଙ୍କୁ ଇନଭାଇଟ୍ କରିବା ପାଇଁ ଓଡ଼ିଶା ରାଜ୍ୟକୁ, ପୁଞ୍ଜିପତି ଆସନ୍ତୁ, ପୁଞ୍ଜି ବିନିଯୋଗ କରନ୍ତୁ, ଶିଳ୍ପ କାରଖାନା ପ୍ରତିଷ୍ଠା କରନ୍ତୁ। ଏ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେପରି ଭାବରେ Make in Odisha, investors meet Bharatvarsh ସବୁ ରାଜ୍ୟମାନଙ୍କୁ ବୁଲି କରୁଛନ୍ତି, ପ୍ରତିବର୍ଷ ମେକ୍ ଇନ୍ ଓଡ଼ିଶା ଆୟୋଜନ କରୁଛନ୍ତି, ଭାରତବର୍ଷର ପୃଥିବୀର ସବୁ ଶିଳ୍ପପତିମାନଙ୍କୁ ଏଠି ଡାକୁଛନ୍ତି। ସେଥିପାଇଁ ଆଜି ସବୁ ଦେଖିଲା ପରେ ଆଜି ଡେଷ୍ଟିନେସନ ଅଫ୍ ଇନଭେଷ୍ଟର୍ସ ହେଇଗଲାଣି ଓଡ଼ିଶା। ସବୁ ପୁଞ୍ଜିପତିମାନେ ଭାରତବର୍ଷର ପୃଥିବୀର ଓଡ଼ିଶା ମୁହାଁ ହେଇସାରିଲାଣି। ଆଜି ବିଭାଗୀୟ ମନ୍ତ୍ରୀ ପ୍ରତାପ ବାବୁ କହୁଥିଲେ ଆମର ଶିଳ୍ପ କାରଖାନା ପ୍ରତିଷ୍ଠିତମାନଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ସରକାର ସହଯୋଗରେ ପ୍ରସ୍ତୁତ ଅଛନ୍ତି ପଜିଟିଭ ମାଇଣ୍ଡରେ। ପୁଣି ଆସିବେ, ଦିନ ଦେଇ ଯାଇଛନ୍ତି, ଯେଉଁଦିନ ସବୁ ଇଣ୍ଡଷ୍ଟ୍ରି ସହିତ, ଜିଲ୍ଲା ପ୍ରଶାସନ ସହିତ, ଇଡକୋ ସହିତ, ବିଭିନ୍ନ ଡିପାର୍ଟମେଣ୍ଟ ଡାକି ଆଲୋଚନା କରିବେ। ଏଠି ଶିଳ୍ପ ପ୍ରତିଷ୍ଠା ସିନା ହେଲା, ଶିଳ୍ପ ସଂଖ୍ୟା ସିନା ବଢ଼ିବାକୁ ଯାଉଛି, ଭିତ୍ତିଭୂମି ବିକାଶ ଯେତିକି ହେବା କଥା ହେଇପାରୁନାହିଁ। ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, ଜନତା ବି ହେଉଛନ୍ତି। ଏ ସମସ୍ୟା ସମାଧାନ କରିପାରିଲେ ଆହୁରି ଶିଳ୍ପ ବିକାଶ ହେଇପାରିବ। ଏକଥା କହିଥିଲି ଆପଣମାନଙ୍କୁ। ଆଜି ଶିଳ୍ପ ବିକାଶ ହେଇଛି ବୋଲି ବହୁ ଯୋଜନା ଆମ ଆଗରେ ସମ୍ଭବ ହେଇପାରିଛି। ଆଜି କହିଯାଉଛି, ଆଜି ଏଇ ଶିଳ୍ପ ପାଇଁ, ଏ ଖଣି ବିଭାଗ ପାଇଁ ରାଜସ୍ୱ ବଢ଼ିଛି ଓଡ଼ିଶା ରାଜ୍ୟ ସରକାରଙ୍କର। ଆମ ପୂର୍ବରୁ 2000 ମସିହା ପୂର୍ବରୁ ଯେଉଁ ସରକାର ମାନେ ଥିଲେ, କେଉଁ ସରକାର ଜାଣିପାରୁଥିବେ ଆପଣମାନେ, ଇଏ 10,000 କୋଟି ଟଙ୍କାର ବଜେଟ୍ ବି ତିଆରି କରିପାରୁନଥିଲେ। ଆଜି ଅର୍ଥନୀତି ସମୃଦ୍ଧ ହେଇଛି ଓଡ଼ିଶା ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜି ଶିଳ୍ପ ସମୃଦ୍ଧ ହେଇଛି। ସେଇଥିପାଇଁ ଆଜି 2022-23ରେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିପାରିଲେ ରାଜ୍ୟ ସରକାର। ପୂର୍ବ ସରକାର ମାନେ 2000 ପୂର୍ବରୁ 10,000 କୋଟି ଟଙ୍କାର ବଜେଟ୍ ତିଆରି କରିପାରୁନଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର 2 ଲକ୍ଷ କୋଟି, କାହିଁ 10,000 କୋଟି, କାହିଁ 2 ଲକ୍ଷ କୋଟି। ପୁଣି ବଜେଟ୍ ଉପସ୍ଥାପନ ହେବ ଏଇ ମାସ, ଦେଖିବେ 2 ଲକ୍ଷ କୋଟି ଟଙ୍କାର ଅଧିକ ବ୍ୟୟ ବ୍ୟବସ୍ଥା କରାଯିବ। ଏକଥା ସବୁ ସମ୍ଭବ ହେଇପାରିଛି ଯେହେତୁ ଆର୍ଥିକ ସମୃଦ୍ଧି ଓଡ଼ିଶାରେ ଗଢ଼ିଛି। ଏକ ସ୍ଥିର ସରକାର, ଏକ ଦୃଢ଼ ସରକାର, ଏକ ଡାଇନାମିକ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଇପାରିଛି। ଯେତେ ଶିଳ୍ପ ସମୃଦ୍ଧ ହେବ, ଯେତେ ଖଣି ଖନନ ବ୍ୟାପକ ହେଇପାରିବ, ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବ, ଓଡ଼ିଶାର ସବୁ ଦିଗରେ ରୁଦ୍ଧିମନ୍ତ ହେବ, ରୁଚିମନ୍ତ ହେବ। ଶିକ୍ଷା ବିଭାଗ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେତେ ଅର୍ଥ ଆବଶ୍ୟକ, ଗରିବ ଲୋକର ମୁହଁରେ ହସ ଫୁଟାଇବା ପାଇଁ ଯେତେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଆବଶ୍ୟକ ପଡ଼ିବ, ସବୁ ପାଇଁ ଅର୍ଥ ଦିଆଯାଇପାରିବ। କହିଥିଲି, ଆଜି ବି କହିଯାଉଛି, ଅଭିବୃଦ୍ଧିରେ, ଜିଡିପି ଗ୍ରୋଥରେ ଓଡ଼ିଶା ବହୁ ଉନ୍ନତ ରାଜ୍ୟକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଲାଣି। ଓଡ଼ିଶା ଆଜି ଆଦର୍ଶ ହେଇଛି ଭାରତବର୍ଷ ଆର୍ଥିକ ପରିଚାଳନାରେ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପରିଚାଳନାରେ କୁହନ୍ତୁ, ବା ଶିକ୍ଷାର ବିକାଶ ଦିଗରେ କୁହନ୍ତୁ, ପର୍ଯ୍ୟଟନ ଦିଗରେ କୁହନ୍ତୁ, ସବୁ ଦିଗରେ ଓଡ଼ିଶା ଆଜି ଏକ ଆଦର୍ଶ ରାଜ୍ୟ ହେଇଯାଇଛି ଭାରତବର୍ଷରେ। ଯେଉଁଥିପାଇଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବାର ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ସମ୍ବର୍ଦ୍ଧିତ ହେଉଛନ୍ତି। ଏ ମୁଖ୍ୟମନ୍ତ୍ରୀର ଉତ୍ତର ହେଉଛି, ମୁଁ ସିନା ଏକ ନମ୍ବର ହେଇପାରୁଛି, ସବୁ କ୍ଷେତ୍ରରେ, ସବୁ ଦିଗରେ ମୋ ରାଜ୍ୟ, ରାଜ୍ୟବାସୀ କି ଏକ ନମ୍ବର ହେବାକୁ ପଡ଼ିବ। ଏଇ ସଂକଳ୍ପ, ଏଇ ପ୍ରତିଜ୍ଞା ନେଇ ପ୍ରତାପ ଦେବ ହୁଅନ୍ତୁ, ଆପଣ ପ୍ରୀତିରଞ୍ଜନ ଆପଣଙ୍କ ମନ୍ତ୍ରୀ ହୁଅନ୍ତୁ, ଅମର ବାବୁ ହୁଅନ୍ତୁ, ଏ ପ୍ରତିଜ୍ଞା ନେଇ, ଏ ସଂକଳ୍ପ ନେଇ କାମ କରୁଛନ୍ତି। ଓଡ଼ିଶା ରାଜ୍ୟକୁ ସମୃଦ୍ଧ କରିବାକୁ ପଡ଼ିବ, ଓଡ଼ିଶା ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ପଡ଼ିବ, ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଉନ୍ନତ ରାଜ୍ୟଠୁ ଆହୁରି ଉନ୍ନତ କରିବାକୁ ପଡ଼ିବ। ଏହି ସଂକଳ୍ପ ନେଇ କାମ କରୁଛନ୍ତି ଆପଣମାନଙ୍କ ସହଯୋଗରେ। ଆଜି ସ୍ଥିର ସରକାର, ଦୃଢ଼ ସରକାର ହେଇଛି ଓଡ଼ିଶାରେ। କାହା ପାଇଁ? ଏ ଜନତା ଜନାର୍ଦ୍ଦନ ପାଇଁ, ଏ ମାଲିକ ମାନେ ପାଇଁ। ଆପଣମାନଙ୍କ ସହଯୋଗରେ ଆଜି ସ୍ଥିର ସରକାର, ଦୃଢ଼ ସରକାର ହେଇଛି, ଏ ସମୃଦ୍ଧି ପଥରେ ଚାଲିଛି ଆଜି। ହେ ବନ୍ଧୁଗଣ, ଆଜି ଆମେ ଉଦଯାପନ ଦିବସ, ଏ ମହୋତ୍ସବ, କଳିଙ୍ଗ ନଗର ମହୋତ୍ସବ ପରିକଳ୍ପନା କରିଥିଲେ। ଏଠି ପ୍ରାୟ 4 ବର୍ଷ 5 ପ୍ରଥମେ ହେଲା, କୋଭିଡ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଇଛି। ଆଜି ଆମେ ବନ୍ଧୁଗଣ କହିଦଉ, ଆମେ ସବୁ ବିଜୁ ପଟ୍ଟନାୟକକୁ ସମ୍ମାନ କରିବା ଲୋକ, ଯିଏ ଗୋଟେ ସ୍ୱପ୍ନ ଦେଖିଥିଲା ମୁଁ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ। 31 ବର୍ଷ ତଳେ ଏଇଠି ଆସିଥିଲେ, କଦମ ଗଛ ଲଗେଇଥିଲେ, ଶୁଭ ଦେଇ ଯାଇଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କର ମାନସରେ ଆନନ୍ଦ ଆଣିବା ପାଇଁ, ସ୍ୱର୍ଗରେ ରହି ଆନନ୍ଦ ଲାଭ କରୁଥିବେ। ମୁଁ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଚାହୁଁଥିଲି। ଆଜି ଏଇ ଜାଗାରେ 22 ଇସ୍ପାତ କାରଖାନା ହେଲାଣି, ବଡ଼ ଇସ୍ପାତ କାରଖାନା ହେଲାଣି।
ଜାଣି ବି ରଖନ୍ତୁ, ଏଠି ଯେଉଁ ଜିନ୍ଦଲ ଷ୍ଟିଲ୍ କାରଖାନା ଅଛି, ଏ ଭାରତ ବର୍ଷର ସବୁଠାରୁ ଷ୍ଟେନଲେସ୍ ଷ୍ଟିଲ୍ କାରଖାନା କଳିଙ୍ଗନଗରରେ, the biggest stainless steel plant. ଆଉ ସବୁ ପଏଣ୍ଟ ବଢ଼ିଗଲାଣି। ଟାଟା ମଧ୍ୟ ତାର ମଧ୍ୟ ପ୍ରଡକ୍ସନ ବଢ଼େଇବାକୁ ଚାଲିଲାଣି। ଭାରତ ବର୍ଷରେ 250 ମିଲିୟନ ଟନ୍ ଇସ୍ପାତ ଦରକାର ହେଉଛି ଓଡ଼ିଶା ଚାହିଦା ମେଣ୍ଟେଇବା ପାଇଁ। ଏକା କଳିଙ୍ଗନଗର 100 ମିଲିୟନ ଟନକୁ ଉତ୍ପାଦନ ଲୁହାପଥର ଦେବାକୁ ପଡ଼ିବ ଏ ଭାରତ ବର୍ଷକୁ ବିକଶିତ କରିବା ପାଇଁ। ଏ ପ୍ରତିଜ୍ଞା ନେଇ ଶିଳ୍ପପତିମାନେ କାମ କରୁଛନ୍ତି, ରାଜ୍ୟ ସରକାର ବି କାମ କରୁଛନ୍ତି। ଏ ବନ୍ଧୁଗଣ, ଅଧିକ ନୁହେଁ, ଆମେ ଏ କଳିଙ୍ଗନଗର ମହୋତ୍ସବ ଆଜି ସମ୍ଭବ କ'ଣ ପାଇଁ ହେଇଛି? ଶିଳ୍ପ ପ୍ରତିଷ୍ଠା ହେଲା ବୋଲି ରାଜ୍ୟ ସମୃଦ୍ଧ ହେଇପାରିଲା। ଅଧିକ କହେନି। ହେ ଉପସ୍ଥିତ ଜନତା, ହେ ମୋର ଭାଇ ଭଉଣୀ, ହେ ମୋ ପୁଅ ଝିଅ ନାତି ନାତୁଣୀ ମାନେ, ଏ ମହୋତ୍ସବ ପାଇଁ ଆପଣମାନେ ଆନନ୍ଦିତ ତ ନା? ଟିକେ ହଁ ଚାହୁଁଛି। ଖୁସି ତ? ହଁ ନା ନା? ଜୋରଦାର ହଁ ଦରକାର। ଆରେ ହଁ କହିଲେ ତୁମ ଦାନୀ ଭାଇ ପୁଣି ଆରଥର ମନ ଜୋର କରିକି ବଡ଼ ବଡ଼ ଉତ୍ସବର ଆୟୋଜନ କରିବେ। ହଁ, ଆଉ ମୋର ହଉନି। ମୋ ମା ଭଉଣୀ ଗୁଡ଼ା ପାଟି ଉପରେ ତ ଖୋଲୁନାହାନ୍ତି, ହୁଳୁହୁଳିଟେ ପଡୁନାହିଁ, ତାଳିଟେ ହଉନାହିଁ। ହଁ, ଜୋରଦାର ହୁଳୁହୁଳି, ଜୋରଦାର ହଁ। ଆପଣମାନଙ୍କ ଭାଇ ମୋ ମା ମାନେ ଜୋରରେ କଲେ ଟୋକା ଗୁଡ଼ା ହାତ ଜୋରଦାର ତାଳି, ହଁ। ଧନ୍ୟବାଦ। ନିଶ୍ଚୟ ଉତ୍ସାହ ଦଉଛନ୍ତି ଆପଣମାନେ, ପ୍ରୋତ୍ସାହନ ଦଉଛନ୍ତି। ଆସନ୍ତା ବର୍ଷ ଆପଣଙ୍କ ପୁଅ, ଆପଣଙ୍କ ଭାଇ ଯୁବନେତା ପ୍ରୀତି ରଞ୍ଜନ ଆହୁରି ବଡ଼ ଏଠି ବଡ଼ ଉତ୍ସବ ଆୟୋଜନ କରିବେ। ଆଜି କହିସାରିଛନ୍ତି, ଯେଉଁ ଷ୍ଟିଲ୍ କନକ୍ଲେଭ ଆଜି କରୁଛନ୍ତି ତାର ଯୋଜନା ଅନେକ ଅଛି। ଆଜି ବି କହିଯାଉଛି, ଏଠି ଯେଉଁ Steel Institute of India, National Steel Institute ପୁରୀରେ ହେଇପାରିଲା ନାହିଁ, ବର୍ତ୍ତମାନ କଳିଙ୍ଗ ନଗରକୁ ଆସି ସାରିଲାଣି, ଜମି ନେଇ ସାରିଲେଣି। ଶିଳ୍ପମନ୍ତ୍ରୀ ଆସିଛନ୍ତି ଏଠିକି, ପ୍ରତାପ ବାବୁ, ତ୍ୱରାନ୍ୱିତ କରନ୍ତୁ, ଏଠି ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ତୁରନ୍ତ ଆରମ୍ଭ ହଉ। ପୁରୀରେ ପିଲାମାନେ ପାଠ 2 ବର୍ଷ ପଢ଼ିଥିଲେ, ବନ୍ଦ ହେଇଯାଇଥିଲା। ଏଠି ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଯାଉ। କେନ୍ଦ୍ର ସରକାର ଟଙ୍କା ଦେବା କଥା, ଆବଶ୍ୟକ ଟଙ୍କା ଦେଇନାହାନ୍ତି। ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ଏଠି କାର୍ଯ୍ୟ ଆରମ୍ଭ କରିଦେଲେ ଏ ଜାଗାର ବଢ଼ିବ। ଆଉ ଥରେ କହିଯାଉଛି, ଏ ଉତ୍ସବ ଆମେ କରୁଛନ୍ତି ଆମ ଜାଗାର ପ୍ରାଧାନ୍ୟ ବଢ଼େଇବା ପାଇଁ, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ସବୁ ଲୋକଙ୍କ ମନରେ ହସ ଫୁଟେଇବା ପାଇଁ। ଏ ଭାଇଚାରାର ପ୍ରଶ୍ନ। ଏଠୁ ଗଲା ପରେ ମୁଁ ଆଶା କରିବି, ମୁଁ ଦେଖିବି ମୋ ସୁକିନ୍ଦା ମାଟିରେ ଯୁବକ ଛାତ୍ର, ମୋ ଅନୁଷ୍ଠାନ ଝିଅ ପୁଅ ସମସ୍ତେ ଏକାକାର ହେବେ, ଏକତାର ଐକାନ୍ତିକ ଏକତା ଆଣିବେ, ଭାଇଚାରା ବଢ଼ିବ। ଭାଇ ଭାଇ, ଭାଇ ଭଉଣୀ, ବାପ ପୁଅର ସମ୍ପର୍କକୁ ଜୋରଦାର କରି ସାରା ସୁକିନ୍ଦା ଗୋଟିଏ ପଥରେ, ସାରା ସୁକିନ୍ଦା ବିକାଶ ପଛରେ ଯିବାର ସଂକଳ୍ପ ନେବେ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି କହିଛି, ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି, ଯେପର୍ଯ୍ୟନ୍ତ ମୁଣ୍ଡ କାମ କରୁଛି, ପ୍ରଫୁଲ୍ଲ ଘଡ଼େଇ ତମ ସାଙ୍ଗରେ ଥିଲା, ଆଜି ବି ଅଛି, କାଲି ବି ରହିବ, ଏ ଭରସା ଦଉଛି। ଏ ସୁକିନ୍ଦାର ଯୁବକ ଯୁବତୀ, ମାଡ଼ି ଚାଲ, ଏକ ହେଇ ମାଡ଼ି ଚାଲ, ହାତକୁ ହାତ ମିଳେଇ ମାଡ଼ି ଚାଲ। କହିଛି, ଆଜି ରିପିଟ୍ କରି ଯାଉଛି, ତିନିଟା ଧାଡ଼ି କହୁଛି। ହେ ଜନତା, ହେ ମୋ ମାଲିକ, ହେ ମୋ ପୁଅ ଝିଅ ନାତି ନାତୁଣୀ, ମରି ତ ଯିବା ଦିନେ ନା? ଯଦି ମରିଯିବା, ଗର୍ବ ଅହଙ୍କାର ବଶବର୍ତ୍ତୀ କାହିଁକି ହବା? ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ନବା, ସମସ୍ତେ ବିକାଶ ପଛରେ ଏକଜୁଟ ରହିବାର ସଂକଳ୍ପ ନେବା। ଧନ୍ୟବାଦ। ପୁଣି ବାରାନ୍ତର ଦେଖା ହବା। ବନ୍ଦେ ଉତ୍କଳ ଜନନୀ।